ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ଆଦିବାସୀ ପଞ୍ଚାୟତରେ ଏକତା ପରିଷଦ ଟ୍ରଷ୍ଟ ସହଯୋଗରେ ମିଳିତ ଆଦିବାସୀ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ହେତୁବାଦୀ ସଂଗଠନର ସମ୍ପାଦକ ଇଞ୍ଜିନିୟର ରାଜାମ ସୁରେଶ ଓ ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ ଲାଲାଚନ୍ଦ୍ର ଯୋଗ ଦେଇଥିଲେ। ଉକ୍ତ ଶିବିରରେ 200ରୁ ଅଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଅତିଥିମାନେ ସେମାନଙ୍କ ଅଭିଭାଷଣରେ ଆଦିବାସୀମାନଙ୍କ ଏକତା ଓ ସଂଗ୍ରାମ ଦ୍ୱାରା ସରକାର ସେମାନଙ୍କ ସୁବିଧା ପାଇଁ 2006ରେ ସଂଶୋଧନ ଆଇନ ପ୍ରଣୟନ କରିଥିଲେ ବୋଲି କହିଥିଲେ, ଯାହାଫଳରେ କି ଆଦିବାସୀମାନଙ୍କ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ସେମାନଙ୍କ ନ୍ୟାଯ୍ୟ ଦାବି ଓ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ସେମାନଙ୍କର ଆଇନ ଦ୍ୱାରା ପାସ୍ ହୋଇଥିବା ଅଧିକାରରୁ ବର୍ତ୍ତମାନ ସୁଦ୍ଧା ବହୁ ପରିମାଣରେ ବଞ୍ଚିତ ଅଛନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏଭଳି କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯଦିଓ ଏଥିପାଇଁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି ବୋଲି ସେମାନେ କହିଥିଲେ। ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ିରେ ବିଶ୍ୱାସ ରଖିଛନ୍ତି, ଏହାକୁ ଦୂର କରିବାକୁ ହେବ। ଏହାର ମୁଖ୍ୟ କାରଣ ପ୍ରାୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ନ୍ୟାଯ୍ୟ ଅଧିକାର ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ସମାଜର ମୁଖ୍ୟ ଧାରାରେ ଆଦିବାସୀ ସମାଜ ଯେପରି ପହଞ୍ଚି ପାରିବ, ସେଥିପାଇଁ ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ଅବଗତ ଓ ସଚେତନ କରାଯାଇଥିଲା। ଶେଷରେ ସରକାରଙ୍କ ଅହେତୁକ ଅବହେଳା ଓ ପ୍ରତିଷ୍ଠିତ ସମାଜ ପ୍ରତିବନ୍ଧ ଯୋଗୁଁ ଗରିବ ନିରୀହ ଆଦିବାସୀ ସମାଜ ଆଜି ପଥଭ୍ରଷ୍ଟ ହେଉଛନ୍ତି ବୋଲି ସେମାନେ କହିଥିଲେ। ଏକତା ପରିଷଦ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସନ୍ଧ୍ୟା ଦେବୀ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସହ ଅଞ୍ଚଳର ପ୍ରତ୍ୟେକ ଗାଁରେ ସୂଚନା ବକ୍ସ ଦେବା ସହ ବିଭିନ୍ନ ସରକାରୀ ବିଭାଗର ଯୋଜନା ବିଷୟରେ ସୂଚନା ଦେଇଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଆପଣଙ୍କର ସାର୍, ଆପଣଙ୍କ ପରିଚୟ?
ରାଜା ସୁରେଶ, ମାନବବାଦୀ ହେତୁବାଦୀ ସଂଗଠନ, ଓଡ଼ିଶା।
ଆଜି ଏକତା ପରିଷଦ ଟ୍ରଷ୍ଟ ବାଣପୁର ଦ୍ୱାରା ଆୟୋଜିତ ଏଇ ଯେଉଁ ଆମର ଅନ୍ଧବିଶ୍ୱାସ ଦୂରୀକରଣ ଓ ଜାଗରଣ ଅଭିଯାନ ଯେଉଁ ଗୋଟେ କରୁଥିଲେ, ଆପଣଙ୍କର ସେ ବିଷୟରେ କ'ଣ କହିବେ?
ଆମର କହିବାର ହେଲା ଯେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଯେଉଁ ପର୍ଯ୍ୟନ୍ତ ସମାଜରେ ରହିଛି, ସେ ପର୍ଯ୍ୟନ୍ତ ସମାଜରେ କୌଣସି ପ୍ରକାର ବିକାଶ ହୋଇପାରିବ ନାହିଁ। ଆଜି ଯଦି ଜମି ଅଧିଗ୍ରହଣ ଆଇନ କଥା ମଧ୍ୟ ଆମେ କଥା ହେଲୁ, କଥା ହେବା, ଯେଉଁଠି ଶିଳ୍ପପତିମାନଙ୍କର ଆଉ ସରକାରଙ୍କର ଯେଉଁ ଜଙ୍ଗଲ ଉପରେ ଆଗ୍ରହ ରହିଛି, ସେଇଠି ସେମାନେ ପ୍ରଚାର କରିଦେଉଛନ୍ତି, ସେଇ ଜଙ୍ଗଲରେ ଭୂତ ଅଛି, ସେଇ ଡାହାଣୀ ଅଛି, ତମେ ସେଠିକି ଯାଅ ନାହିଁ। ତା ଫଳରେ ଗାଁ ଲୋକମାନେ ଯାଉନାହାନ୍ତି। ଯେହେତୁ ଗାଁ ଗହଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଥିଲେ ମଧ୍ୟ ଡାକ୍ତର ଆସୁନାହାନ୍ତି, ଲୋକମାନେ ଗୁଣିଆ ପାଖକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଗୁଣି ଗାରେଡ଼ି ବିରୁଦ୍ଧରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେତେ ଅନ୍ଧବିଶ୍ୱାସ ରହିଛି, ପରମ୍ପରା ନାଁରେ ମହିଳାମାନଙ୍କୁ ଯେଉଁ ସମାଜର ମୁଖ୍ୟ ସ୍ରୋତରୁ ବାହାରେ ରଖିଦିଆଯାଇଛି, ଯାହାଦ୍ୱାରା ଦେଶର ବିକାଶ ହୋଇପାରୁନାହିଁ, ତେଣୁ ସେ ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ, କୁସଂସ୍କାର ଦୂରୀକରଣ ପାଇଁ, ଗୁଣିଗାଡ଼ି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ସାମଗ୍ରିକ ଭାବେ ଯେତେ ଆଇନ ତିଆରି ହେଉଛି, ସେ ଆଇନର ଲାଭ ଉଠାଇବା ପାଇଁ ଗୋଟେ ଜନଜାଗରଣ ପ୍ରସ୍ତୁତି ହେଉ, ଜନ ଆନ୍ଦୋଳନ ସୃଷ୍ଟି ହେଉ, ଏହା ଥିଲା ଆଜି ଆମର ବାର୍ତ୍ତା। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଏହାଦ୍ୱାରା କେତେ ଦୂର ଆମେ ଉପକୃତ ହୋଇପାରୁଛୁ, ଆଜି ଯେଉଁ 2006 ଆଇନ ଆସିଛି, ଏଇଟା ହେଉଛି ଆମ ଲଢ଼େଇର ଫଳ। 1870 ମସିହାରେ ପ୍ରଥମେ ବ୍ରିଟିଶ ସରକାର ଜମି ଗୁଡ଼ାକ ସରକାରର ବୋଲି ନିୟମ କରିଦେଇଥିଲା। ତାକୁ ବଦଳେଇକିରି ଆଦିବାସୀମାନଙ୍କୁ 10 ଏକର ଜମି ଏବଂ ଗୋଷ୍ଠୀ ସାମୂହିକ ଜମି ଦେବା ପାଇଁ ଯେଉଁ ନିୟମ ଆସିପାରିଲା, ଆମ ଲଢ଼େଇର ସେଇଟା ହେଉଛି ଫଳ। ଯଦିଓ 10 ଏକର ଜମି ସମସ୍ତଙ୍କୁ ଆମେ ଦେଇପାରୁନାହୁଁ, କିନ୍ତୁ ବହୁ ଲୋକଙ୍କୁ ଆମେ ଏଇ ଆଇନ ଅନୁସାରେ ଉପକୃତ କରାଇ ପାରିଛୁ। ଆହୁରି ବହୁତ ଆପ୍ଲିକେସନ୍ ପେଣ୍ଡିଂ ଅଛି, ସେଗୁଡ଼ାକ ଶୀଘ୍ର କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। କିନ୍ତୁ ଆଦିବାସୀ ଆଉ ଦଳିତ ଯେଭଳି ସମାଜରେ ସବୁବେଳେ ଅବହେଳିତ ହେଇକି ଅଛନ୍ତି, ଆଜିର ସରକାର ମଧ୍ୟ, କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ସେମାନେ ଏମାନଙ୍କୁ ଅବହେଳିତ କରି ରଖିଛନ୍ତି। ତା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ।
ଏଥିରେ ଆପଣଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି ଅନ୍ଧବିଶ୍ୱାସକୁ ଦୂରୀକରଣ ପାଇଁ, ଏଥିରେ ଆମର ଆଦିବାସୀ ଭାଇ, ଆମ ଅଞ୍ଚଳର ଆଦିବାସୀ ଭାଇମାନେ ଏ ବିଷୟରେ ପୁରା ସଚେତନ ହେଇ ଆସିଲେଣି କି ଆପଣଙ୍କର
ଆଦିବାସୀ ଭାଇମାନେ ପ୍ରାୟ ଆରମ୍ଭରୁ ଏଇଗୁଡ଼ାକ ଉପରେ ବିଶ୍ୱାସ କରୁନଥିଲେ। ସେମାନଙ୍କର କୌଣସି ମୂର୍ତ୍ତି ପୂଜା, କୌଣସି ଧାର୍ମିକ ରୀତିନୀତି ନଥିଲା। ସେମାନେ ପ୍ରକୃତିକୁ ଧରି ଚଳୁଥିଲେ। କିନ୍ତୁ ଆମେ ତ ଉଚ୍ଚବର୍ଗର ଲୋକମାନେ ସେମାନଙ୍କ ମୁଣ୍ଡରେ ଏ କୁସଂସ୍କାର ଭର୍ତ୍ତି କରିଦେଲେ, ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ଦୂରେଇକିରି ରଖିବା ପାଇଁ। ତୋର ପୂର୍ବଜନ୍ମର ଫଳ ଯୋଗୁଁ ତୁ ଏଭଳି ଆଦିବାସୀ ହେଇଛୁ, ଦଳିତ ହେଇଛୁ, ଗରିବ ହେଇଛୁ, ମୋର ପୂର୍ବଜନ୍ମର ଫଳ ପାଇଁ ମୁଁ ଧନୀ ହେଇକିରି ଜନ୍ମ ହେଇଛି। ଏଇ କଥାଟା ପାଇଁ ସେମାନେ ଯେଉଁ ଏଇ ଯେଉଁ ଉଚ୍ଚବର୍ଗର ଲୋକମାନେ କୁସଂସ୍କାର, ଅନ୍ଧବିଶ୍ୱାସ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆମେ ଆଦିବାସୀ ଦଳିତ ଭାଇମାନଙ୍କୁ ଆଜି ବୁଝେଇଲୁ। ବହୁ ପରିମାଣରେ ସେମାନେ ବୁଝିଲେ ଏବଂ ଆମେ ଦେଖୁଛୁ ସମଗ୍ର ରାଜ୍ୟରେ ଏବଂ ସମଗ୍ର ଭାରତରେ ଆମର ଯେଉଁ ହେତୁବାଦୀ ଆନ୍ଦୋଳନ ବର୍ତ୍ତମାନ ବଢ଼ୁଛି, ସେଥିରେ ଲୋକମାନେ ବୁଝିବାକୁ ଆରମ୍ଭ କଲେଣି ଏବଂ ଆମେ ତାଙ୍କୁ ଉଦାହରଣ ଦେଇକରି ବୁଝାଉଛୁ ଯେ ଏଭଳିଆ କୌଣସି ଅନ୍ଧବିଶ୍ୱାସର କୌଣସି ବୈଜ୍ଞାନିକ କାରଣ ନାହିଁ, କୌଣସି ପ୍ରାସଙ୍ଗିକତା ନାହିଁ।
କ'ଣ ଆପଣଙ୍କର ମତାମତ ଅଛି ଆଉ ଆପଣଙ୍କର ପରିଚୟଟା?
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଜଣେ ସ୍ତମ୍ଭକାର, ଖବରକାଗଜରେ ନିୟମିତ ଲେଖାଲେଖି କରେ ଏବଂ ଆଜି ଯେଉଁ ଟ୍ରେନିଂ କ୍ୟାମ୍ପ ହେଇଥିଲା, ଏଇଟା ହେଉଛି ଯେଉଁ କମ୍ୟୁନିଟି ଫରେଷ୍ଟ ରାଇଟ୍ ଅଛି, ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଗତ ଗୋଷ୍ଠୀଗତ ଅଧିକାର, ସେଇ ଅଧିକାର ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା ହେଲା। ସେମାନେ କେମିତି ତାକୁ ଆପ୍ଲାଏ କରିବା ଦରକାର, ସେମାନେ କେମିତି ତାର ଅଧିକାର ପାଇବେ ଏବଂ ଜଙ୍ଗଲ ଅଧିକାର ଆଇନ କ'ଣ, ଜଙ୍ଗଲ ଅଧିକାର ଆଇନର କ'ଣ ସବୁ ଅଧିକାର ଅଛି, ଜଙ୍ଗଲ ଅଧିକାର ଆଇନର ଦୁର୍ବଳ ଦିଗ କ'ଣ ସବୁ, ସରକାରୀ ସ୍ତରରେ କ'ଣ ଅସୁବିଧା ସୁବିଧା ହେଉଛି, ଏସବୁ ସମ୍ପର୍କରେ ଡିଟେଲ୍ ଆଲୋଚନା ହେଲା ଏବଂ କୁହାଯାଇଥିଲା ଯେ ଏଇ ଯେଉଁ ଅଧିକାର ଲୋକ ପାଇଛନ୍ତି, ଲୋକ ସଂଗ୍ରାମ କରିକି ପାଇଛନ୍ତି। ତେଣୁ ସେ ଅଧିକାରକୁ ଲାଗୁ କରିବାକୁ ହେଲେ, ହାସଲ କରିବାକୁ ହେଲେ, ଆଇନକୁ ଲାଗୁ କରିବାକୁ ହେଲେ ପୁଣି ସଂଗ୍ରାମ କରିବାକୁ ପଡ଼ିବ।
ଆପଣମାନଙ୍କ ପ୍ରଚେଷ୍ଟାରେ ଯେଉଁ ଏଇ ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁ ସଂଗ୍ରାମ ଚାଲିଛି, ଏଥିରେ କେତେ ପ୍ରତିଶତ ଆଦିବାସୀ ସରକାରଙ୍କ ଦ୍ୱାରା ଉପକୃତ ହୋଇପାରିବେ?
ନାଇଁ, ଦେଖନ୍ତୁ, ଜଙ୍ଗଲ ଅଧିକାର ଆଇନ ନିଶ୍ଚିତ ରୂପେ ଆଦିବାସୀ ଆଉ ବନବାସୀମାନଙ୍କର ଲଢ଼େଇ ଫଳରେ ହେଇଛି। କିନ୍ତୁ ଏ ଆଇନ ଯଦିଓ ତିଆରି ହେଇଛି ଲୋକଙ୍କ ସ୍ୱାର୍ଥରେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଠିକ୍ ରୂପେ କାର୍ଯ୍ୟକାରୀ ହେଇପାରୁନି। ତେଣୁ ସେଥିପାଇଁ ଆମେ ସବୁଠି ଆଦିବାସୀ ଲୋକ ବା ଯେଉଁମାନେ ବଣରେ ଅନ୍ୟ ଅଣ ଆଦିବାସୀ ଲୋକ ବି ରହୁଛନ୍ତି, ସେମାନଙ୍କୁ ଏକାଠି କରି ସରକାର ଉପରେ ଚାପ ପ୍ରୟୋଗ କରି ଏ ଆଇନକୁ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ବି ଯେତେ ଲକ୍ଷ ଲକ୍ଷ ସଂଖ୍ୟାର ଆପ୍ଲିକେସନ୍ ପେଣ୍ଡିଂ ପଡ଼ି ରହୁଛି ଦେଶରେ, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନି। ଯେଉଁଠି ବି ଦିଆଯାଉଛି, ବହୁତ କମ୍ ପରିମାଣର ଜମିକୁ ଦିଆଯାଉଛି।
ଆଜି ତ ସରକାର ତ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ବାକି ହ୍ୟୁମାନ୍ ରାଇଟ୍ସ ଉପରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ବା ତାଙ୍କ ଉପରେ ଯେଉଁ ଆଦିବାସୀ ଦଳିତ ଆଦିବାସୀ ଡିଫେଣ୍ଡର୍ସ ମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, କିନ୍ତୁ ଏଇଟା କାର୍ଯ୍ୟ କରିପାରୁନି। ଆପଣ ମାନେ ଅଫିସିଆଲି ସ୍ତରରେ, ସରକାରୀ ସ୍ତରରେ ଆପଣ କେତେ ବାଟ ଏଥିରେ କୃତକାର୍ଯ୍ୟ ହେଇପାରିବେ?
ନାଇଁ, ନିଶ୍ଚିତ ରୂପେ ଯେଉଁ ପରିମାଣରେ ଆଇନ ବୋଲେ ଆଇନର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରାଯାଇ ପାରୁନି। ଆଇନର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି ପୁରୁଷ ପୁରୁଷ ଧରି, ସେମାନଙ୍କୁ ଅଧିକାର ଦେବା। କିନ୍ତୁ ଦେଖାଯାଉଛି ଯେ ସରକାରୀ କଳ ଅଧିକାର ଦେବା ପାଇଁ ଏତେ ବ୍ୟାକୁଳ ନୁହନ୍ତି, ବରଂ ଅଧିକାର ଯେତେ କମ୍ ହେଇପାରିବ, ଯେତେ ସଂକୁଚିତ ହେଇପାରିବ, ସେଇଟା ଚେଷ୍ଟା କରାଯାଉଛି। ଯେମିତି ଆପଣଙ୍କର ଅଛି ଯେ ପ୍ରତି ବ୍ୟକ୍ତି 10 ଏକର ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ପାଇପାରିବେ, କିନ୍ତୁ ବହୁତ କମ୍ କ୍ଷେତ୍ରରେ 10 ଏକର ଲୋକ ପାଉଛନ୍ତି। ଅଧିକାଂଶ କ୍ଷେତ୍ରରେ 5 ସେଣ୍ଟ, 4 ସେଣ୍ଟ, 3 ସେଣ୍ଟ ଜମି ମିଳୁଛି।
ତାହେଲେ ଆପଣଙ୍କ କହିବା ଅନୁସାରେ ସରକାରୀଙ୍କର ସରକାରଙ୍କର ଅଧିକ ଗରିବ ଆଦିବାସୀ ପ୍ରତି ଅବହେଳିତ ମାନେ।
ନିଶ୍ଚୟ, ସରକାରୀ କ୍ଷେତ୍ରରେ ନିଶ୍ଚିତ, ଆଦିବାସୀ ଗରିବଙ୍କ ପାଇଁ ସରକାରୀ କଳ ଯେତିକି ତତ୍ପର ହେବା କଥା, ଆଇନକୁ ଲାଗୁ କରିବା ପାଇଁ ଯେତିକି ଆନ୍ତରିକତା ରହିବା କଥା, ସେଇଟା ରହୁନି। ତେଣୁ ସେଥିପାଇଁ ଆଦିବାସୀମାନେ ସଂଗ୍ରାମ କରିବାକୁ ପଡ଼ୁଛି ଏବଂ ଆମେ କେମିତି ସଂଗ୍ରାମ କରିବାକୁ ପଡ଼ିବ, ସରକାର ପାଖରେ କେମିତି ଦାବି କରିବାକୁ ପଡ଼ିବ, ଆଇନଟାରେ କ'ଣ ରହିଛି, ଆଇନରେ କ'ଣ ଆମର ଅଧିକାର କୁହାଉଛି, ଏସବୁ ସମ୍ପର୍କରେ ଏଠି ଆଲୋଚନା ହେଇଛି।
ଧନ୍ୟବାଦ।